ଆଖିରେ ଦେଖୁଥିଲା ଆଖିଏ ସ୍ୱପ୍ନ, କିନ୍ତୁ ହାତ କଟିଗଲା ମେସିନରେ। ଦୁଇ ପଇସା ରୋଜଗାର କରି ପରିବାର ପୋଷିବା ସ୍ୱପ୍ନ ଏବେ ସ୍ୱପ୍ନରେ ହିଁ ରହିଗଲା। ଐତିହ୍ୟ ସହର ପୁରୀରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଥିବା ବେଳେ ପ୍ରଶାସନର କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ପୁରୀ ଲୋକନାଥ ରୋଡରେ ଥିବା ଏକ ରୁଟି ଫ୍ୟାକ୍ଟ୍ରିରେ ଜଣେ ଶିଶୁ ଶ୍ରମିକର ହାତ ମେସିନରେ କଟିଯାଇଥିବା ବେଳେ ତାର ଭବିଷ୍ୟତକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଏଭଳି ଅଭାବନୀୟ ଘଟଣା ଘଟିଥିବା ଖୋଦ୍ ଜିଲ୍ଲା ଶ୍ରମ ଅଧିକାରୀ ମାନିଥିବା ବେଳେ ରୁଟି ଫ୍ୟାକ୍ଟ୍ରିର ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଅନ୍ୟପଟେ ଜିଲ୍ଲାରେ ଶ୍ରମ ଆଇନର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ପ୍ରଶାସନର ସଚେତନତା ଶିବିର, ଶ୍ରମ ଅଧିକାରୀଙ୍କ ତରଫରୁ ଚଢ଼ାଉ କିମ୍ବା ଜିଲ୍ଲା ଶିଶୁ ମଙ୍ଗଳ କମିଟି ତରଫରୁ କୌଣସି ଆକ୍ସନ ନିଆଯାଉନଥିବାରୁ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ, ଆଇନଜୀବୀ ଓ ସହରବାସୀ।
ବହୁତ ଦୁଃଖ କଷ୍ଟ, ମାନେ ଝିଅଟିର ହାତ କଟିଗଲା ରୁଟି ଫ୍ୟାକ୍ଟ୍ରିରେ। ମାନେ ସେ ପରିବାର ଉପରେ କ'ଣ ଏଇନା ବିତୁଥିବ, ସେ ଝିଅଟି ଉପରେ କ'ଣ ବିତୁଥିବ, ତାର ଆଗାମୀ ଦିନର ଭବିଷ୍ୟତ କେମିତି ଭଲରେ କେମିତି ରହିବ, ଆମେ କେବଳ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ। ଆଉ ୟା ସହିତ ବି ଆହୁରି ଗୋଟେ ବଡ଼ ପ୍ରଶ୍ନ ବି ଉଠିଲା ଯେ ପୁରୀରେ ଏପର୍ଯ୍ୟନ୍ତ ବି ଚାଇଲ୍ଡ ଲେବର ଚାଲିଛି, ଚାଇଲ୍ଡ ଲେବର ଚାଲିଛି। ଲୋକ ଏସବୁ ବିଷୟରେ ଜାଣିକି ବି ଏପର୍ଯ୍ୟନ୍ତ ସଚେତନ ହେଉନାହାନ୍ତି। ଆଉ ବଡ଼ କଥା ହେଲା, ଅଧିକାରୀମାନେ ଚୁପ୍ ହେଇକି ବସିବା। କିଛି କେଉଁ ସ୍ପେଶିଆଲ ଗଠନ କେଉଁଠି ହେଉଛି, ମୁଁ ତ କାହିଁ ଦେଖିବାରେ, ମୁଁ ତ କାହିଁ ଦେଖିନି। ତୁମେ ଗୋଟେ ହେଲା ଗାଡ଼ିରେ ହେଲା ଗାଡ଼ି ବୁଲେଇ ଦେବ, ଗୋଟେ ଜିପ୍ରେ ଗୋଟେ ଯୋଡ଼େ ବ୍ୟାନର ଲଗେଇକି ତୁମେ ଗାଡ଼ି ବୁଲେଇ ଦେବ, ହେଇଗଲା ତୁମର ସଚେତନତା? ତୁମେ କେତେଟା ଆଗ ଶ୍ରମ ଅଧିକାରୀ କୁହନ୍ତୁ ନା, ଆଗ ହେଲା କେତେ ଥର ହେଲା ଦାଣ୍ଡରେ ଆଗ ହେଲା ଭିଜିଟ୍ କରିଛନ୍ତି, କେତେ ଥର ଟିମ୍ ପଠେଇଛନ୍ତି, ସେ ଆଗ କୁହନ୍ତୁ। ଆମେ ତ ଆଜି ପର୍ଯ୍ୟନ୍ତ ମୁଁ ତ ଜାଣିବାରେ ତ କାହିଁ କେଉଁଦିନ ତ ମୁଁ ଦେଖିପାରିନି। କାରଣ ଶ୍ରମ ଅଧିକାରୀଙ୍କ ନିଜର ଏ ଅଫିସ୍ ହେଲା ଆଜ୍ଞା ଭଡ଼ା ଘର, ଇଏ ବି ତାଙ୍କର ନିଜ ଅଫିସ୍ ବି ନୁହଁ। ତାହେଲେ ଏଇଥିରୁ ଅନୁମାନ କରନ୍ତୁ ଶ୍ରମ ଅଧିକାର କ'ଣ ଚାଲିଛି। ଶ୍ରମ ଶାସନର ଯେଉଁ ସବୁ ଡେଙ୍ଗୁରା ପିଟା ହେଉଛି, ଇଏ ହେଲା ତାର ନଗ୍ନ ଚିତ୍ର। ତମର ତ ନିଜର ଭଡ଼ା ଘର, ତୁମେ ତ ନିଜେ ଏପର୍ଯ୍ୟନ୍ତ ନିଜର ଗୋଟେ ଅଫିସଟେ କରିପାରିଲନି। ଆଉ ସେ ଯେଉଁ ଝିଅଟି ଗଲେ, ତମେ ତାହେଲେ କ'ଣ ଏପର୍ଯ୍ୟନ୍ତ ନ୍ୟାୟ ଦେବ? ମୁଁ ତ ଜାଣିପାରେ ଆଶ୍ଚର୍ଯ୍ୟ ଯେ ଏପର୍ଯ୍ୟନ୍ତ କିଛି ହେଲା, ମାନେ ଏପର୍ଯ୍ୟନ୍ତ ଆକ୍ସନ୍ କାହିଁ ହେଇନି, ମୁଁ ବଡ଼ ଆଶ୍ଚର୍ଯ୍ୟ। ସେ ଲୋକକୁ ତୁରନ୍ତ ବାନ୍ଧ, ତାକୁ ଫାଇନ୍ କରାଅ। ସେ ଲୋକ କିଏ, ସେଠି କାମ କରୁଛି, କ'ଣ କ'ଣ ତା ଦେହରେ ସହିତ ଆଉ କିଏ କିଏ ସାମିଲ ଅଛନ୍ତି, ପୁରୀ ସହରର କେଉଁ କେଉଁ ପ୍ରମୁଖ ଜାଗାରେ ଚାଇଲ୍ଡ ଲେବର ଅଛି, ସମସ୍ତଙ୍କୁ ଫାଇନ୍, ମାନେ ସମସ୍ତଙ୍କୁ ଖୋଜିକି ଆଣ। ଆଉ ଯିଏ ଏଥିରେ ହେଳା କରିବ ତାକୁ ତୁରନ୍ତ ସସ୍ପେଣ୍ଡ କର। ଜିଲ୍ଲାପାଳଙ୍କୁ ମୋର ବିଶେଷ ଭାବରେ ଅନୁରୋଧ, ଦୟାକରି ପୁରୀକୁ ବଦନାମ କରିବାକୁ ବଞ୍ଚାନ୍ତୁ। କାରଣ ଚାଇଲ୍ଡ ଲେବର ଯଦି ଏମିତି ଭାବରେ ଘଟଣା ଘଟିବ, ନିଶ୍ଚିତରେ ପୁରୀ ବଦନାମ ହେବ। ମାନେ ଆମେ କେବେ କାହାକୁ ଛାଡ଼ିବୁନି, ଆମେ ନିଶ୍ଚିତରେ ଆନ୍ଦୋଳନ କରିବୁ।
ଏଇଭଳି ଭାବରେ ଘଟଣା ପ୍ରାୟ ବର୍ଷ ବର୍ଷ ଧରିକିରି ଲୋକମାନଙ୍କ ନଲେଜକୁ ଆସୁଛି। ସାଧାରଣ ଲୋକମାନେ ଯେଉଁମାନେ ଦୋକାନ ଘର ଦୋକାନ କରିଛନ୍ତି ବା ବିଭିନ୍ନ ପ୍ରକାର ଫ୍ୟାକ୍ଟ୍ରି କରିଛନ୍ତି ବା ବିଭିନ୍ନ ପ୍ରକାର ଯେଉଁ ବ୍ୟବସ୍ଥା ସବୁ କରିଛନ୍ତି, ସେ ବ୍ୟବସ୍ଥା ଭିତରେ ସେମାନେ କ'ଣ କରୁଛନ୍ତି ନା, ଛୋଟ ପିଲା ଯେଉଁମାନେ ଚାଇଲ୍ଡ ଲେବର, ଯେଉଁମାନଙ୍କୁ ଲେବର ଶ୍ରେଣୀର ନୁହନ୍ତି ବା ସେମାନଙ୍କର ବୟସ ହେଇନି ସେମାନେ କାମ କରିବା ପାଇଁକା, ଏମାନେ ଯେଉଁ ଦୋକାନୀ ବଜାରୀ ମାନେ ଏମାନେ କ'ଣ କରୁଛନ୍ତି, କମ୍ ପଇସାରେ ତାଙ୍କୁ ରଖିବା ପାଇଁକା ଛୋଟ ପିଲାମାନଙ୍କୁ ଆଣିକି ରଖୁଛନ୍ତି। ଏବଂ ସେଥିପ୍ରତି ସତର୍କତା ହେବା ଦରକାର ଜିଲ୍ଲାପାଳ ଏବଂ ଆମର ଚାଇଲ୍ଡ ୱେଲଫେୟାର ଅଫିସ୍ ଯେଉଁ ଅଛି, ସେଠି ମଧ୍ୟ ବିଭିନ୍ନ ପ୍ରକାର ଅଫିସରମାନେ ଅଛନ୍ତି। ସେମାନେ ବିଭିନ୍ନ ସମୟରେ ମଧ୍ୟ ଭେରିଫାଏ କରିକି, ଇନକ୍ୱାରି କରିକି ଦୋକାନ ବଜାର ବୁଲିବା କଥା। ଯେହେତୁ ସେମାନେ ଦୋକାନ ବଜାର ବୁଲିକି ୟାକୁ ମନୋଭାବ କୋହଳ ଭାବରେ ଏମାନେ ଚାଇଲ୍ଡ ଲେବରଟାକୁ ବର୍ତ୍ତମାନ ନେଉଛନ୍ତି। ଚାଇଲ୍ଡ ଲେବରଟାକୁ ସୁପ୍ରିମକୋର୍ଟ 2025 ମସିହାରେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିକିରି ଗୋଟେ ରୁଲିଂ ହେଲା। ସୁପ୍ରିମକୋର୍ଟ ନିଜେ ରୁଲିଂ କଲେ ଯେ ସାରା ଭାରତ ବର୍ଷରେ ଯେଉଁମାନେ ଚାଇଲ୍ଡ ଲେବରକୁ ଲଗାଉଥିବେ, ସେମାନଙ୍କୁ ଚାଇଲ୍ଡ ଲେବରରୁ ଯେଉଁ ପିଲାମାନଙ୍କୁ ଉଦ୍ଧାର କରିବା ସହିତ ଓନରମାନଙ୍କୁ ଗିରଫ କରିକି ଜେଲରେ ପୁରାଇବା କଥା। କିନ୍ତୁ ଏମାନେ ତାଙ୍କ ସହିତ ମଧୁଚନ୍ଦ୍ରିକା ରଖୁଛନ୍ତି, ଚାଇଲ୍ଡ ୱେଲଫେୟାର ଅଫିସ କାର୍ଯ୍ୟାଳୟ ମଧୁଚନ୍ଦ୍ରିକା ରଖୁଛନ୍ତି, ପିଲାଟିକି ନେଇ ଆସୁଛନ୍ତି, ବାଳାଶ୍ରମ ରଖୁଛନ୍ତି ଏବଂ ସେଠି ତାଙ୍କ ପରିବାର ଲୋକଙ୍କୁ ଡାକି ତାଙ୍କୁ ଫାଇନ୍ କଟାଯାଇକି ତାଙ୍କୁ ଦିଆଯାଉଛି। ଏବଂ ଯେଉଁମାନେ ଚାଇଲ୍ଡ ଲେବରକୁ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ କିଛି କଟକଣା ନାହିଁ ବା ଆଇନରେ ପ୍ରାବଧାନ ଥିଲେ ସୁଦ୍ଧା ଜିଲ୍ଲାପାଳ ଏବଂ ଚାଇଲ୍ଡ ୱେଲଫେୟାର ଅଫିସ ଏ ପ୍ରତି ଧ୍ୟାନ ଦେଉନି। ଯାହାଫଳରେ ଆସନ୍ତାକାଲି ଲୋକନାଥ ରୋଡ଼ରେ ଚାଇଲ୍ଡ ଲେବରକୁ ନେଇକି ଗୋଟେ ଅଟା ଫ୍ୟାକ୍ଟ୍ରିରେ, ଏଇ ଯେଉଁ ଅଟା ମେସିନରେ କାମ କରୁଥିଲେ ଏବଂ ସେ ଚାଇଲ୍ଡ ଲେବରଟି ତାର ଯେହେତୁ ତାର ବୟସ ହେଇନି, ତାର ବୁଝିବା ଶକ୍ତି ହେଇନି, ତାର ମାନସିକତାର ମ୍ୟାଚୁରିଟି ପାଇନି, ତେଣୁକରି ଯେହେତୁ ତା ମେସିନରେ ହାତ ପଶିଗଲା, ସମ୍ପୂର୍ଣ୍ଣ ଭାବରେ ତା ହାତଟି କାଲି ନଷ୍ଟ ହୋଇଯାଇଛି। ସେଥିପାଇଁ ଦାୟୀ କିଏ? ସେଥିପାଇଁ ଆମେ ପୁରୀ ସହରବାସୀ ବା ବୁଦ୍ଧିଜୀବୀ ହିସାବରେ ଆମେ ଦାୟୀ କରୁଛୁ, ଯେଉଁ ଲୋକ ତାକୁ କାମରେ ଲଗେଇଥିଲା ସେ ଲୋକକୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁ ଅଫିସର ନେଗ୍ଲିଜେନ୍ସି କରିକିରି ଏଗୁଡ଼ାକ ବୁଲୁନାହାନ୍ତି, ଅଡ଼ିଟ୍ କରୁନାହାନ୍ତି, ପିଲାମାନଙ୍କୁ ଜବତ କରୁନାହାନ୍ତି ବା କୌଣସି ପ୍ରକାର ପୋଷ୍ଟର ବ୍ୟାନର ମାରୁନାହାନ୍ତି ଯେ ଆପଣମାନେ ଚାଇଲ୍ଡ ଲେବରକୁ କାର୍ଯ୍ୟରେ ଲଗେଇ ପାରିବେନି, କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ନାହିଁ, କୌଣସି ପ୍ରକାର ସ୍କ୍ୱାଡ଼ ନାହିଁ, ଜିଲ୍ଲାପାଳଙ୍କର ସେଥିପ୍ରତି କୌଣସି ପ୍ରକାର ଗୁରୁତ୍ୱ ନାହିଁ, ଯାହାଫଳରେ କାଲି ଗୋଟିଏ ପିଲା ଜୀବନ ଦେଖିବା ପୂର୍ବରୁ ବା ବଞ୍ଚିବା ପୂର୍ବରୁ ତାର ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଙ୍ଗ ହରେଇଛି।
ସେପଟେ ହାତ କଟିଯାଇଥିବା ମେସିନ୍ ସହ ନାବାଳିକା ବା ଶିଶୁ ଶ୍ରମିକ ଜଣକ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ଆସିଥିବା ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଥିବା ବେଳେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ପଠାଯାଇଥିବା ଜଣାପଡ଼ିଛି। ସେପଟେ ଗୋଟିଏ ଘଟଣା ନୁହେଁ, ବରଂ ଐତିହ୍ୟ ସହର ପୁରୀରେ ମାଳ ମାଳ ଶିଶୁ ଶ୍ରମିକ କାମ କରୁଥିବା କ୍ୟାମେରାରେ କଏଦ ହେବା ପରେ ଜିଲ୍ଲା ପ୍ରଶାସନର ଅପାରଗତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସହରରେ ଶିଶୁ ଶ୍ରମିକମାନେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେଉଥିବା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ। ପୁରୀ ଜିଲ୍ଲାରେ ଶ୍ରମ ବିଭାଗ ତରଫରୁ ଟାସ୍କଫୋର୍ସ ଗଠନ କରାଯାଇ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଉଥିବା ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି।
ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଛୋଟ ଛୁଆଟା, ଝିଅଟେ ପୁଣି, ତା ହାତଟା ମେସିନ୍ ଭିତରେ କଟିକି ଏ ହେଇଗଲା। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। କିନ୍ତୁ ଆମ କହିବା କଥା ହେଉଛି, ଯେଉଁମାନେ ଏସବୁ କରୁଛନ୍ତି, ସେମାନେ ଲେବର ଅଫିସରୁ, ଲେବର ଡିପାର୍ଟମେଣ୍ଟରୁ ପରମିସନ୍ ନେଉନାହାନ୍ତି କି ଲେବର ଅଫିସ ଏସବୁ ପାଇଁ ତଦବିର କରୁନାହିଁ। ତାଙ୍କର ସୁରକ୍ଷା ବିଷୟରେ, ନିରାପତ୍ତା ବିଷୟରେ ଲେବର ଅଫିସ ସେମାନଙ୍କୁ କୌଣସି ପ୍ରକାର ଯାହା କରିବା କଥା, ଯେଉଁ ସବୁ ବ୍ୟବସ୍ଥା ଯାହା ସରକାରୀ ନିୟମ କାନୁନରେ ଅଛି, ସେଗୁଡ଼ାକ ନା ଲେବର ଅଫିସ କରୁଛି ନା ଲୋକେ ସଚେତନ ହେଇକରି ଏସବୁ କରୁଛନ୍ତି। ଆଜି ସେ ଝିଅଟିର ହାତଟା କଟିଗଲା, ଛୋଟ ଝିଅଟେ, 15-16 ବର୍ଷର ଝିଅଟେ। ସେ ଗୋଟେ ଅବସ୍ଥା କେମିତି କ'ଣ ହେବ ତା ଭବିଷ୍ୟତ, ସେଇଟା ବି ଗୋଟେ ବଡ଼ ପ୍ରଶ୍ନ ଅଛି। ତ ଗତ ଯେଉଁ ଏଇ ଯେଉଁ ଶିଶୁ ଶ୍ରମିକ ଅଧିକାର ଦିବସ ଯେଉଁଟା ଥିଲା, ସେଦିନ ମଧ୍ୟ ଆମେ ଏଇ କଥା ଉଠେଇଥିଲୁ। ଚାଇଲ୍ଡ ଲେବର ପ୍ରତି ମାସରେ ଦୁଇ ଚାରି ଥର ଧରପଗଡ଼ ହେବା କଥା, ବୁଲିବା କଥା, ତାକୁ ଧରିବା କଥା। ଲେବର ଅଫିସ ଏବଂ ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଏ ସମସ୍ତଙ୍କୁ ନେଇକରି ଗୋଟେ ସମନ୍ୱୟ କମିଟି ଆଗେ ଥିଲା। ତାକୁ କିଛି କିଛି ହେଉଥିଲା, ଜିଲ୍ଲାର ବିଭିନ୍ନ ଜାଗାରେ ଧରା ହେଉଥିଲା। କିନ୍ତୁ ଏବେ ସେ କମିଟି କାର୍ଯ୍ୟକାରୀ କରୁନି କି ସେ କମିଟି ଆଉ ବୁଲୁନାହାନ୍ତି। ବ୍ୟକ୍ତିଗତ ଭାବରେ କିଏ କେଉଁଠି ଦେଖିଲେ ଗୋଟେ କହିଦେଉଛନ୍ତି, ତାପରେ ୟାଙ୍କର କାର୍ଯ୍ୟକ୍ରମ ଶୂନ। ତା ପାଇଁ ଗୋଟେ ଏକଦମ ଗୋଟେ ଆକ୍ସନ୍, ଗୋଟେ ଫୋର୍ସ ହେବା କଥା, ଯେଉଁଟା ବୁଲିକିରି ଏସବୁ ଜିନିଷ କରିବା କଥା। ଏବଂ ଯେଉଁମାନେ ଏସବୁ କାମ କରିଛନ୍ତି, ଯେଉଁମାନେ କଳକାରଖାନା କରିଛନ୍ତି, ସେମାନେ ମଧ୍ୟ ଏ ସମ୍ପର୍କରେ ସଚେତନ ହେଇ ପରମିସନ୍ ନେବା କଥା। ଆହୁରି ଦୁର୍ଭାଗ୍ୟର କଥା ହେଇଗଲା, କେନ୍ଦ୍ର ସରକାର ଏଇ ଯେଉଁ ଶ୍ରମ ଆଇନରେ ସଂଶୋଧନ କଲେ, ଏମାନଙ୍କୁ ପୁରା ଛାଡ଼ କରିଦେଲେ ଯେ ଏମାନଙ୍କର ଆଉ କୌଣସି ଲାଇସେନ୍ସ ଦରକାର ନାହିଁ କି ଲେବର ଅଫିସ ମଧ୍ୟ ୟାଙ୍କୁ ଧରିପାରିବ ନାହିଁ। ଲେବର ଅଫିସର ଗୁଡ଼ାକ ଥୁଣ୍ଟା ହେଇକିରି, ଥୁଣ୍ଟା ବରଗଛ, ଦାନ୍ତ ନଥିବା ବାଘ ହେଇକିରି ସେଠି କେବଳ ବସିବେ। ଇଏ ହେଉଛି ସରକାରୀ ବ୍ୟବସ୍ଥା। ତେଣୁ ଏ ବ୍ୟବସ୍ଥାର ସୁଧାର ନ ଆସିଲେ କିଛି ହେଇପାରିବ ନାହିଁ। ସେ ଝିଅଟିର ଜୀବନ ନଷ୍ଟ ହେଇଗଲା।
ଆମ ଜିଲ୍ଲାରେ ଗୋଟେ ଡିଷ୍ଟ୍ରିକ୍ଟ ଟାସ୍କ ଫୋର୍ସ ଅଛି, ଯେଉଁଥିରେ କି ଆମର ଡିଫରେଣ୍ଟ ମେମ୍ବର୍ସ ରହିଛନ୍ତି। ଆଉ ସବୁ ମେମ୍ବର୍ସ ଟାସ୍କ ଫୋର୍ସର କମିଟି, ଟାସ୍କ ଫୋର୍ସ ଯେଉଁ କମିଟି ରହିଛି, ତାର ମେମ୍ବର ହିସାବରେ ଆମେ ଜେନେରାଲି ରେଗୁଲାରଲି ଇନ୍ସପେକ୍ସନ୍ କରୁଛୁ। କେବଳ ପୁରୀ ଟାଉନ୍ ନୁହଁ, ଆମର ପୁରୀ ଜିଲ୍ଲାର ସବୁ ଜାଗାରେ ଆମେ ଇନ୍ସପେକ୍ସନ୍ କରୁଛୁ। ଆଉ ଗତ ରଥଯାତ୍ରା ସମୟରେ ବି ଆମେ ପୁରୀ ଟାଉନକୁ ଫୋକସ୍ କରିଥିଲୁ। ଆମେ ଇନ୍ସପେକ୍ସନ୍ ସମୟରେ ଯାହା ପାଉଛୁ କିଛି ଇନଫର୍ମେସନ୍ ରେଡ଼୍ ସମୟରେ, ଯେମିତିକି ଚାଇଲ୍ଡ ଲେବର ଏନଗେଜମେଣ୍ଟ କିମ୍ବା ଆଡୋଲସେଣ୍ଟ ଲେବର ଏନଗେଜମେଣ୍ଟ ଉପରେ, ଯଦି ଚାଇଲ୍ଡ ଲେବରର ଏନଗେଜମେଣ୍ଟ ରହୁଛି କିଛି ସେକ୍ଟରରେ, ଯେଉଁଗୁଡ଼ାକ ଆମର ପରମିସିବୁଲ୍ ସେକ୍ଟରରେ, ଯଦି ସେମାନେ ଆଡୋଲସେଣ୍ଟ ଲେବର ମାନେ ପରମିସିବୁଲ୍ ସେକ୍ଟରରେ କାମ କରିପାରିବେ, ଆଉ ଯେଉଁଠି ନନ୍ ପରମିସିବୁଲ୍ ସେକ୍ଟର, ସେଠି ସେମାନଙ୍କର ଏନଗେଜମେଣ୍ଟଟା ଜେନେରାଲି ପ୍ରୋହିବିଟେଡ଼ ହେଇକି ରହିଛି। ଚାଇଲ୍ଡ ଲେବର କୌଣସି ଅକୁପେସନ୍ କିମ୍ବା ପ୍ରୋସେସରେ କାମ କରିପାରିବେ ନାହିଁ। ତେଣୁ ଆମେ ସେଇ ଅନୁସାରେ ମାଲିକମାନଙ୍କୁ ବି ଆୱାରନେସ୍ କ୍ରିଏଟ୍ କରିଛୁ। ବିଗତ କିଛି ଦିନ ଭିତରେ ଆମେ ଆୱାରନେସ୍ କ୍ରିଏଟ୍ କରିଛୁ। ତା ସତ୍ତ୍ୱେ ଯଦି କିଛି ଆମେ ଡିଫଲ୍ଟିଂ ଏମ୍ପ୍ଲୟର୍ସମାନଙ୍କ ଦ୍ୱାରା କିଛି ଏନଗେଜମେଣ୍ଟ ଚାଇଲ୍ଡ ଲେବର ରହୁଛି, ଆମେ ଇନ୍ସପେକ୍ସନ୍ ରେଡ୍ କଣ୍ଡକ୍ଟ କରିଛୁ ଏବଂ ଆମର ଅଫିସର୍ସ ଇନ୍ସପେକ୍ଟର୍ସ ମାନେ ସେମାନଙ୍କ ବିରୁଦ୍ଧରେ ସୋକଜ୍ ନୋଟିସ୍ କରିଛନ୍ତି ଏବଂ ତାପରେ ଯାହା ପ୍ରସିକ୍ୟୁସନ୍ ଫାଇଲ୍ କରିବା କଥା କୋର୍ଟରେ, ଅନରେବୁଲ୍ କୋର୍ଟଙ୍କ ପାଖରେ ପ୍ରସିକ୍ୟୁସନ୍ ଫାଇଲ୍ ହେଇଛି। ନାଇଁ, ଆମେ ତ ନିଶ୍ଚିତ ଭାବରେ ଟାସ୍କ ଫୋର୍ସ ଯାହା ରହିଛି, ଆମର ମେମ୍ବର୍ସ ମାନେ ଟାସ୍କ ଫୋର୍ସରେ ରହିଛନ୍ତି, ସେମାନେ ରେଗୁଲାରଲି ଇନ୍ସପେକ୍ସନ୍ କରୁଛନ୍ତି। ଆମେ ବହୁତ ଚେଷ୍ଟା କରୁଛୁ ଯେ କେମିତି ଆମ ଡିଷ୍ଟ୍ରିକ୍ଟକୁ ଚାଇଲ୍ଡ ଲେବର ଫ୍ରି ଏରିଆରେ କାଉଣ୍ଟ କରିବା ପାଇଁ। ଆମର ଯାହା ଚାଇଲ୍ଡ ଲେବରର ଡିଟେଲ୍ସ ରହୁଥିଲା, ଯାହା କ୍ୱାଣ୍ଟମ୍ ରହୁଥିଲା ଗତ 5-7 ବର୍ଷ ତଳେ, ତାଠାରୁ ବହୁତ ମାତ୍ରାରେ କମିଯାଇଛି ଏବଂ ଆମେ ଚେଷ୍ଟା କରୁଛୁ ଯେମିତିକି ଆମ ଡିଷ୍ଟ୍ରିକ୍ଟରେ କୌଣସି ସେକ୍ଟରରେ ଚାଇଲ୍ଡ ଲେବର ମାନେ ଏନଗେଜ୍ ହେବେନି। ଆଉ ପରମିସିବୁଲ୍ ସେକ୍ଟରରେ ଆଡୋଲସେଣ୍ଟ ଯଦି ଏନଗେଜ୍ ହେବେ ଅର୍ ନନ୍ ପରମିସିବୁଲ୍ ସେକ୍ଟରରେ ଯଦି ଏନଗେଜ୍ ହେବାର କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଆମେ ପାଇବୁ, କିଛି ଏକ୍ଜାମ୍ପଲ୍ ଆମେ ପାଇବୁ, ଆମେ ନିଶ୍ଚିତ ଭାବରେ ଷ୍ଟେପ୍ସ ନେବୁ।
ଶ୍ରୀମନ୍ଦିରରୁ ସ୍ୱର୍ଗଦ୍ୱାର, ବଡ଼ଦାଣ୍ଡରୁ ବେଳାଭୂମି, ଯୁଆଡ଼େ ଦେଖିବେ ସେଇଆଡ଼େ ଶିଶୁମାନେ ଶ୍ରମିକ ଭାବେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ଜିଲ୍ଲାକୁ କେବେ ଚାଇଲ୍ଡ ଲେବର ଫ୍ରି କରାଯାଉଛି, ତା ଉପରେ ସମସ୍ତଙ୍କ ନଜର। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC news.